ଟି-୨୦ ୱାର୍ଲଡ କପ୍ ମହାମୁକାବିଲା ପାଇଁ ପ୍ରସ୍ତୁତ ଭାରତୀୟ ଟିମ୍। ୧୫ ଜଣିଆ ଦଳକୁ ଚୟନ କରିଛି ବିସିସିଆଇ। ଅକ୍ଟୋବର ୧୭ ତାରିଖରୁ ଓମାନ ଓ ୟୁଏଇରେ ଖେଳାଯିବ ଟି-୨୦ ବିଶ୍ୱକପ୍। ଆଉ ଏହି ଲଢ଼େଇ ପାଇଁ ବିସିସିଆଇ ଘୋଷଣା କରିଛି ଯୋଦ୍ଧାଙ୍କ ନାଁ। ଟି-୨୦ ବିଶ୍ୱକପ୍ରେ ବିରାଟ କୋହଲିଙ୍କୁ ଅଧିନାୟକର ଭାର ମିଳିଥିବା ବେଳେ ରୋହିତ ଶର୍ମାଙ୍କୁ ଉପ ଅଧିନାୟକର ଭାର ଦିଆଯାଇଛି। ଆଉ ୨୦୦୭ ଟି-୨୦ ବିଶ୍ୱକପ୍ ଭେଟି ଦେଇଥିବା ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ଦିଆଯାଇଛି ମେଣ୍ଟରର ଦାୟିତ୍ୱ। ଏଥିରେ ମୁଖ୍ୟ କୋଚ୍ ଶାସ୍ତ୍ରୀଙ୍କୁ ସହାୟତା କରିବେ ଧୋନି। କରୋନା ମହାମାରୀକୁ ନଜରରେ ରଖି ଏହି ୧୫ ଖେଳାଳିଙ୍କ ବ୍ୟତୀତ ଆଉ ୩ ଜଣଙ୍କୁ ଦଳରେ ସାମିଲ କରାଯାଇଛି। ଟିମ୍ରେ ବିରାଟ କୋହଲି, ରୋହିତ ଶର୍ମା, କେଏଲ୍ ରାହୁଲ, ଇଶାନ କିଶନ ଓ ସୂର୍ଯ୍ୟକୁମାର ଯାଦବ ବ୍ୟାଟ୍ସମ୍ୟାନ୍ ଭାବେ ନିଜର ସ୍ଥାନ ପକ୍କା କରିଛନ୍ତି। ଅଲରାଉଣ୍ଡର ଭୂମିକାରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହ ରବୀନ୍ଦ୍ର ଜାଡେଜା ମଧ୍ୟ ରହିଛନ୍ତି। ସେହିପରି ସ୍ପିନର ଭାବରେ ରବି ଅଶ୍ୱିନ, ରାହୁଲ ଚହର, ଅକ୍ଷର ପଟେଲ ଓ ବରୁଣ ଚକ୍ରବର୍ତ୍ତୀ ରହିଥିବା ବେଳେ ଦ୍ରୁତ ବୋଲିଂ ବାହିନୀରେ ଜସପ୍ରୀତ ବୁମରା, ଭୁବନେଶ୍ୱର କୁମାର ଓ ମହମ୍ମଦ ସାମି ନିଜର ସ୍ଥାନ ବି ପକ୍କା କରିଛନ୍ତି। ଏହା ସହିତ ଆହତ ହୋଇଥିବା ଶ୍ରେୟସ ଆୟାର ଷ୍ଟାଣ୍ଡ ବାଏରେ ଥିବା ବେଳେ ଶାର୍ଦ୍ଦୁଲ ଠାକୁର ଓ ଦୀପକ ଚହରଙ୍କୁ ମଧ୍ୟ ଷ୍ଟାଣ୍ଡ ବାଏରେ ରଖିଛି ବିସିସିଆଇ। ଅନ୍ୟପଟେ ଦୀର୍ଘ ୪ ବର୍ଷ ପରେ ଭେଟେରାନ ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନୀଙ୍କୁ ସୁଯୋଗ ମିଳିଛି। ତେବେ ଅକ୍ଟୋବରରେ ଆରମ୍ଭ ହେବାକୁ ଥିବା ଟି-୨୦ ବିଶ୍ୱକପ୍ରେ ବିରାଟ ବାହିନୀ କିଭଳି ପ୍ରଦର୍ଶନ କରୁଛି, ତାରି ଉପରେ ରହିଛି ଭାରତୀୟଙ୍କ ନଜର। Bureau report, Swapna TV.